ଦେହ ଦେଲୁନି କି ସେ-କ୍ସ୍ କଲୁନି, ତୋ ପରି ପ୍ରେମିକା ମରିବା ଉଚିତ। ମୁଁ ଭଲ ପାଇଛି ମାନେ ମୋ ସହ ରୋମାନ୍ସ କର, ନହେଲେ ହଣା ଖା। ପ୍ରେମିକା ମାନେ ସାବଧାନ, ପ୍ରେମିକ ବେଶରେ ବୁଲୁଛନ୍ତି ଶୈତାନ। ଶାରୀରିକ ସମ୍ପର୍କ ରଖିଲାନି ବୋଲି ପ୍ରେମିକାକୁ ଖଣ୍ଡ ଖଣ୍ଡ କରି କାଟିଲା ରାକ୍ଷସ ପ୍ରେମିକ। ସାବଧାନ ପ୍ରେମିକା ମାନେ, ଯାହାକୁ ଭଲ ପାଉଛ ଥରେ ପରଖି ନିଅ। ଯାହାକୁ ଜୀବନସାଥୀ କରିବା ପାଇଁ ଯାଉଛ ତାଙ୍କ ବିଷୟରେ ଭଲ ଭାବରେ ବୁଝି ନିଅ। ନାଇଁ ତ ପ୍ରେମ କରୁ କରୁ କେତେବେଳେ ପ୍ରେମିକ ହାତରୁ ହଣା ଖାଇବେ ସେ କଥା କିଏ ବା କହିପାରିବ। ଏବେ ସେମିତି ଘଟିଛି ଏକ ଭୟଙ୍କର ଘଟଣା। ଶାରୀରିକ ସମ୍ପର୍କକୁ ମନା କରିବାରୁ ନିଜ ପ୍ରେମିକା ବା ଲିଭ୍ ଇନ୍ ପାର୍ଟନରକୁ ବିଭତ୍ସ ହତ୍ୟା କରିଛି ପ୍ରେମିକ। ତେବେ ପୋଲିସ ସମ୍ପୃକ୍ତ ଯୁବକକୁ ଗିରଫ କରିବା ସହ ହତ୍ୟାରେ ବ୍ୟବହୃତ ହୋଇଥିବା ମାରଣାସ୍ତ୍ର ମଧ୍ୟ ଜବତ କରିଛି। ପ୍ରେମିକା ହୋଇ ବି କାହିଁକି ମୋ ସହ ସେ-କ୍ସ୍ କରିବୁନି କହି ପ୍ରେମିକାକୁ ହାଣି ହତ୍ୟା କରିଛି ପ୍ରେମିକ। ଯାହା ଲାଗୁଛି କେବଳ ସେ-କ୍ସ୍, ରୋମାନ୍ସ ଆଉ ଶାରୀରିକ ସମ୍ପର୍କ ରଖିବା ପାଇଁ ସେ ଝିଅକୁ ଭଲ ପାଉଥିଲା ଏ ନର ରାକ୍ଷସ। ଆଉ ନିଜ ଇଚ୍ଛା ପୂରଣ ନ ହେବା ପରେ ରକ୍ତମୁଖା ପାଲଟି ପ୍ରେମିକାକୁ ମାରିଦେଇଛି। ନିକଟରେ ଇନ୍ଦୋର ସହରର ରାୱଜି ବଜାରରେ ଏହି ହତ୍ୟାକାଣ୍ଡ ଘଟିଥିଲା। ତେବେ ସ୍ଥାନୀୟ ଅଞ୍ଚଳର ଏକ ଘରୁ ଜଣେ ଯୁବତୀଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର ହୋଇଥିଲା। ଏକ କଇଁଚିରେ ଆକ୍ରମଣ କରି ଏହି ହତ୍ୟାକାଣ୍ଡକୁ ଆତ୍ମହତ୍ୟାର ରୂପ ଦିଆଯାଇଥିଲା। ତେବେ ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ କରିଥିଲା। ଆଉ ଏହା ଏକ ପ୍ରେମ ବ୍ୟାପାରରୁ ହତ୍ୟାକାଣ୍ଡ ଘଟିଛି ବୋଲି ଜଣାପଡ଼ିଛି। ତେବେ ଗିରଫ ହୋଇଥିବା ଅଭିଯୁକ୍ତ ପ୍ରେମିକର ନାମ ହେଉଛି ପ୍ରବୀଣ ଧାକଡ଼ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ପ୍ରବୀଣ ଜଣେ ଯୁବତୀଙ୍କ ସହ ଇନଷ୍ଟାଗ୍ରାମରେ ପରିଚୟ ହୋଇଥିଲା। ପରେ ଉଭୟ ସାକ୍ଷାତ କରିଥିଲେ ଓ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଆଗକୁ ବଢ଼ିଥିଲା। ଉଭୟ ଲିଭ୍ ଇନ୍ ପାର୍ଟନର ଭାବେ ମଧ୍ୟ ରହିବାକୁ ଲାଗିଲେ। ମାତ୍ର ପ୍ରବୀଣଙ୍କୁ ଶାରୀରିକ ସମ୍ପର୍କ ରଖିବାକୁ ମନା କରିଥିଲେ ସମ୍ପୃକ୍ତ ଯୁବତୀ। ଏଥିରେ ଉତ୍ତେଜିତ ହୋଇ ଅଭିଯୁକ୍ତ ପ୍ରବୀଣ ଏକ କଇଁଚିରେ ଆକ୍ରମଣ କରି ଯୁବତୀଙ୍କୁ ହତ୍ୟା କରିଥିଲା। ଆଉ ମୃତଦେହକୁ ସେହିଠାରେ ହିଁ ଛାଡ଼ିଦେଇ ଅଭିଯୁକ୍ତ ଫେରାର ହୋଇଯାଇଥିଲା। ସ୍ଥାନୀୟ ପୋଲିସ ବିଭିନ୍ନ ଦିଗରୁ ତଦନ୍ତ କରି ଅଭିଯୁକ୍ତ ପ୍ରବୀଣକୁ ଚିହ୍ନଟ କରିବା ସହ ଧରିବା ପାଇଁ ପ୍ରୟାସ ଜାରି ରଖିଥିଲା। ପରେ ତାକୁ ଗୁନା ଅଞ୍ଚଳରୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଏହାପରେ ଏହି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ଅଭିଯୁକ୍ତ ପ୍ରବୀଣକୁ ଜେରା ପରେ ଆଇପିସି ଏକାଧିକ ସଙ୍ଗୀନ ଆକ୍ଟରେ କୋର୍ଟ ଫରୱାର୍ଡ କରିଛି ପୋଲିସ। ତେବେ ସେ-କ୍ସ୍ ପାଇଁ ହତ୍ୟା ଘଟଣା ଏବେ ସାରା ଦେଶରେ ଚର୍ଚ୍ଚା ପରିସରକୁ ଆସିଛି। Bureau report, G7 Odia.